ବାଲେଶ୍ୱରରୁ ଜାଲ ନୋଟ୍ ଜବତ। 3 ଜଣ ବ୍ୟକ୍ତିଙ୍କଠାରୁ 5ଟି ଜାଲ ନୋଟ୍ ଜବତ କରିଛି ସହଦେବଖୁଣ୍ଟା ପୋଲିସ। 3 ଜଣ ବ୍ୟକ୍ତି ଝାଡ଼ଖଣ୍ଡରୁ ଆସି ରେମୁଣା ଯିବାକୁ ଏକ ଅଟୋକୁ ପଚାରିଥିଲେ। ଏହାପରେ ସେମାନେ ଅଟୋ ଚାଳକଙ୍କୁ 3ଟି 100 ଟଙ୍କିଆ ନୋଟ୍ ଦେଇଥିଲେ। ନୋଟ୍କୁ ନେଇ ଅଟୋ ଚାଳକଙ୍କ ସନ୍ଦେହ ହେବାରୁ ସେ ସ୍ଥାନୀୟ ଲୋକଙ୍କୁ ଏକାଠି କରିଥିଲେ। ଏହାପରେ ସମସ୍ତ 3 ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସହଦେବଖୁଣ୍ଟା ପୋଲିସକୁ ହସ୍ତାନ୍ତର କରିଥିଲେ। 3 ଜଣ ବ୍ୟକ୍ତିଙ୍କୁ ନେଇ ପଚରାଉଚରା କରିଛି ପୋଲିସ।
କରୁଛନ୍ତି ଏମାନେ ସକାଳଠୁ ଆସିକି ଗୋରିଆ କହୁଛନ୍ତି। ଫାଣ୍ଡି ଛକ ଆଡ଼ୁ ଆସିଲେ, ଆସିକି ଅଟୋ ଷ୍ଟାଣ୍ଡ ପଚାରିଲେ ଗନିପୁର ଯିବା। ଗନିପୁର ଆମେ କହିଲୁ 150 ଟଙ୍କା ଭଡ଼ା। ତାପରେ ସେମାନେ ଗନିପୁର ଯାଇଛନ୍ତି, ଗନିପୁର ବି କିଛି କଲେକ୍ସନ୍ କରିଥିବେ। ତାପରେ ଏଇଠି ଶୁଣିଲା ବେଳକୁ ଦେଖ ଆମ ଅଟୋବାଲା ଭାଇଙ୍କୁ ଦେଉଛନ୍ତି ଜାଲ ନୋଟ୍, ସେ ଯାହାଫଳରେ ସେମାନେ ଧରା ପଡ଼ିଲେ। ଯେ ଆମର ଅଟୋବାଲା ଭାଇ ନେଇକି ଆସିବାରକୁ ସେ ଯେ ଜାଲ ନୋଟ୍ ବଳେଇଲା, ସେଇଠୁ ସେମାନେ ପୁଲିସକୁ ଫୋନ୍ ଧରିକି ତାଙ୍କୁ ଅଟକେଇଲେ।
हम जामताड़ा मदरसा में रहते हैं, उसी का मदरसा का चंदा करने के लिए आए हैं। अब पता नहीं भाई, ये 3-4 ठो नोट हम लोग को कल वहाँ चंदा कर रहे थे चांदीपुर, क्या नाम है जी, बल्लमगढ़ी में, कौन दिया हम लोग को ये पता नहीं है। बाकी सारा चीज़ हम लोगों से देख लीजिए, हम लोग का आईडी वगैरह सब देख लीजिए। हम लोग का एक भांजा भी यहाँ कपड़ा व्यवसाय करता।